ଶଙ୍ଖା ଆଉ ନିଅ ତମ ସିନ୍ଦୁର।
ପରକୀୟାପ୍ରୀତି ପଡିଲା ମହଙ୍ଗା। ଚାଲିଥିଲା ଫୁଲ ରୋମାନ୍ସ, ଧରିଦେଲେ ଗ୍ରାମବାସୀ। ହାତରୁ ଖୋଲିଦେ ଚୁଡ଼ି ଶଙ୍ଖା, ମଥାରୁ ପୋଛିଦେ ସିନ୍ଦୁର। ଯେଉଁ ଯୁବକ ସହ ପରକୀୟା ପ୍ରୀତିରେ ମାତିଥିଲୁ, ସେହି ଯୁବକକୁ ନେଇ ଏଠାରୁ ଚାଲିଯା। ଏ କୌଣସି ଯାତ୍ରାର ଡାଇଲଗ ନୁହେଁ, ଏ ହେଉଛି ଜଣେ ସ୍ୱାମୀଙ୍କର ଭାବଭରା କଥା। ପରକୀୟାପ୍ରୀତି ପଡ଼ିଲା ମହଙ୍ଗା। ଦୁଇ ଛୁଆର ମାଆକୁ ମଥାରେ ସିନ୍ଦୁର ପିନ୍ଧାଇ ବିବାହ କରିଛନ୍ତି ଜଣେ ପ୍ରେମାଳୁ ଯୁବକ। ଦୁଇ ଜଣଙ୍କ ପରକୀୟା ପ୍ରୀତି ଚାଲିଥିବା ବେଳେ ଧରିଦେଲେ ଗ୍ରାମବାସୀ। ହେଲେ ଯେଉଁ ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମ ସାତ ଜନ୍ମ ଯାଏ ଏକାଠି ରହିବାକୁ ପରସ୍ପରକୁ କଥା ଦେଇଥିଲେ, ଆଉ ବିବାହ ବେଳେ ସ୍ୱାମୀ ଜଣକ ପତ୍ନୀକୁ ଚୁଡ଼ି ଓ ଶଙ୍ଖା ପିନ୍ଧାଇଥିଲେ, ଶେଷରେ ସେହି ସ୍ୱାମୀକୁ ନିଜ ହାତରୁ ଚୁଡ଼ି ଓ ଶଙ୍ଖା ଓହ୍ଲାଇ ଧରାଇ ଦେଇଛନ୍ତି। ସ୍ୱାମୀଙ୍କ ବିଶ୍ୱାସରେ ବିଷ ଦେବା ସହ ପ୍ରେମିକକୁ ନିଜର କରିନେଇଛନ୍ତି। ପରେ ଯୁବକ ଜଣକ ଦୁଇ ଛୁଆର ମାର ମଥାରେ ପିନ୍ଧାଇଛନ୍ତି ସିନ୍ଦୁର ଓ ହାତରେ ଶଙ୍ଖା। ସୂଚନା ମୁତାବକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲା ସୀମାନ୍ତ ବଡ଼କାଠିଆ ଗାଁରେ ଜଣେ ବିବାହିତ ମହିଳାଙ୍କ ଘରକୁ ରାତି ଅଧରେ ପଶିଥିଲେ ପ୍ରେମିକ ଯୁବକ। ଆଉ ଦୁଇ ଜଣଙ୍କର ଫୁଲ ରୋମାନ୍ସ ଚାଲିଥିବା ବେଳେ ଗ୍ରାମବାସୀ ଉଭୟଙ୍କୁ ଧରି ନେଇଥିଲେ। ପରେ ବାଧ୍ୟ ହୋଇ ସେହି ବିବାହିତ ମହିଳାଙ୍କ ମଥାରେ ସିନ୍ଦୁର ପିନ୍ଧାଇଥିଲେ ପ୍ରେମାଳୁ ଯୁବକ ଜଣକ। ଦୀର୍ଘଦିନ ଧରି ସେମାନଙ୍କ ଭିତରେ ରୋମାନ୍ସ ଚାଲିଥିବା ବେଳେ ହଠାତ୍ ରାତିରେ ଉଭୟ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଯାଇଥିଲେ। ଯେଉଁ ଯୁବକ ଜଣକ ଏଭଳି ଚୋରା ପିରତିରେ ଲିପ୍ତ ଥିଲେ, ସେ ମଧ୍ୟ ବିବାହିତ ଓ ତାଙ୍କର ମଧ୍ୟ ଛୁଆ ଥିବା ଜଣାପଡ଼ିଛି। ଏ ଭିଡ଼ିଓଟି ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଭାଇରାଲ ହେବାରେ ଲାଗିଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଯେଉଁ ଯୁବକ ଜଣକ ମହିଳାଙ୍କ ମଥାରେ ସିନ୍ଦୁର ପିନ୍ଧାଉଛନ୍ତି, ସେ ହେଉଛନ୍ତି ଦୁଇ ଦୁଇଟି ସନ୍ତାନର ମା। ହେଲେ ତାଙ୍କୁ ପ୍ରେମ ଏଭଳି ପାଗଳ କରିଥିଲା ଯେ ସେ ସ୍ୱାମୀଙ୍କ ଅଜଣାତରେ ଜଣେ ଯୁବକ ସହ ବହୁଦିନ ଧରି ପରକୀୟା ପ୍ରୀତିରେ ମାତିଥିଲେ। ତେଣୁ ଉଭୟ ଧରା ପଡ଼ିଯିବା ପରେ ସ୍ୱାମୀ କହିଥିଲେ, ତୁମ ଦୁହିଁଙ୍କ ପାପ ସମ୍ପର୍କରେ ମୋ ଶଙ୍ଖା ସାକ୍ଷୀ ନ ସାଜୁ। ହାତରୁ ଖୋଲିଦେ ଶଙ୍ଖା ଓ ମଥାରୁ ପୋଛିଦେ ସିନ୍ଦୁର, କାରଣ ତୁ ଆଉ ଏବେ ମୋର ନୁହଁ, ବରଂ ତୋ ପ୍ରେମିକର। ପରେ ବାଧ୍ୟ ହୋଇ ଦୁଇ ଛୁଆର ମା ନିଜ ହାତରୁ କାଢ଼ିଥିଲା ଶଙ୍ଖା ଓ ମଥାରୁ ପୋଛି ଦେଇଥିଲା ସିନ୍ଦୁର। ଏପରିକି ବାହୁରୁ ବ୍ରତ କାଢ଼ି ସ୍ୱାମୀଙ୍କ ହାତରେ ଧରାଇଛି। ପରେ ପାଖରେ ଛିଡ଼ା ହୋଇଥିବା ରସିକ ବିବାହିତ ପ୍ରେମିକ ଏହି ଦେହ ଭୋକି ମହିଳାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଇଚ୍ଛା ନଥିଲେ ବି ନିଜର କରିବାକୁ ବାଧ୍ୟ ହୋଇଛି। ସୂଚନା ମୁତାବକ, ସ୍ୱାମୀ ଜଣକ ଯେଉଁ କମ୍ପାନୀରେ ଡ୍ରାଇଭର କାମ କରନ୍ତି, ସେହି କମ୍ପାନୀରେ କଙ୍କଡ଼ାହାଡ଼ ବ୍ଲକ ପୁରିଆ ଗାଁର ଜଣେ ବିବାହିତ ଯୁବକ ମଧ୍ୟ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ଏଣୁ ଦୁହିଁଙ୍କ ବନ୍ଧୁତା ବଢ଼ିବା ସହ ସିକ୍ୟୁରିଟି ଗାର୍ଡ ଜଣକ ସେହି ଡ୍ରାଇଭରଙ୍କ ଘରକୁ ଯିବା ଆସିବା କରୁଥିଲେ। ପରେ ଡ୍ରାଇଭରଙ୍କ ପତ୍ନୀଙ୍କ ସହ ତାଙ୍କର ଧୀରେ ଧୀରେ ପ୍ରେମ ସମ୍ପର୍କ ବଢ଼ିବା ସହ ଏହା ଦୈହିକ ସମ୍ପର୍କର ରୂପ ନେଇଥିଲା। ସବୁଦିନ ରାତି ଅଧରେ ତାଙ୍କ ଘରେ ପଶି ମହିଳାଙ୍କ ସହ ଫୁଲ ରୋମାନ୍ସ କରୁଥିଲେ। ହେଲେ ଚୋର ଘର ସବୁଦିନ ଅନ୍ଧାର ନ ରହିବା ଭଳି ହଠାତ୍ ଦିନେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଯାଇଥିଲେ ଉଭୟ ରସିକିଆ ପ୍ରେମୀ ଯୁଗଳ। ପରେ ସ୍ୱାମୀଙ୍କୁ ନିଜର ଶଙ୍ଖା, ଚୁଡ଼ି ଓ ବ୍ରତ ଫେରାଇବା ସହ ପ୍ରେମିକ ହାତରୁ ମଥାରେ ସିନ୍ଦୁର ପିନ୍ଧି ନିଜ ସ୍ୱାମୀ ଓ ଦୁଇ ଛୁଆଙ୍କୁ ପର କରି ଅତି ଭଦ୍ରାମୀର ସହ ଦୁହେଁ ସାହି ପଡ଼ିଶା ଓ ଗୁରୁଜନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ମୋଟରସାଇକେଲରେ ବସି ପ୍ରେମିକ ସହ ସେଠାରୁ ଚାଲି ଯାଇଛନ୍ତି। ହେଲେ ଏବେ ଗାଁରେ ଯେମିତି ସମସ୍ତ ସ୍ତବ୍ଧ। କିଭଳି ଜଣେ ଦେହବୋକି ମହିଳା ନିଜର ଦୁଇ ପିଲାଙ୍କୁ ଛାଡ଼ି ପରପୁରୁଷ ସହ ଚାଲିଗଲେ, ସେଇ କଥା ଭାବୁଛନ୍ତି। ଏପଟେ ଦୁଇ ଛୋଟ ଛୋଟ ଛୁଆ ନିଜର ମାଆକୁ ଅହରହ ଝୁରି ହେଉଛନ୍ତି। ତେବେ ରିପୋର୍ଟ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।